ମେମ୍ବର ପ୍ରାୟ 250-300 ଜଣ ମିଶିକିରି ଗୋଟେ ଏଇଟା ମଣ୍ଡପଟେ ତିଆରି କରିଛୁ, ଏନେ ଯେନ୍ଟାକି ମା ଦୁର୍ଗାଙ୍କର, ଗଣେଶଙ୍କର ପୂଜା ହଉଛି। ଆଉ ମ୍ୟାଡ଼ାମ ବହୁତ ଏଥିରେ ବହୁତ ପ୍ଲିଜ୍ ହେଇକିରି 3 ଲକ୍ଷ ଟଙ୍କା ଗୋଟେ ଆମର ମଣ୍ଡପଟେ, ସେଥିଲାଗି ତାଙ୍କୁ ମଣ୍ଡପ ତରଫରୁ ମୁଁ ଧନ୍ୟବାଦ ଜଣାଉଛେ। ଆଉ ତାର
ଆଜି ହିନ୍ଦୁମାନଙ୍କର ପାଇଁ ବହୁତ ଐତିହାସିକ ଦିନ, ହର୍ଷ ଏବଂ ଉଲ୍ଲାସର ଦିନ। ଆମେ 500 ବରଷ ପରେ ରାମ ମହାପ୍ରଭୁଙ୍କର ଇ ଭବ୍ୟ ମନ୍ଦିର ତୈୟାର କରିପାରିଛୁ। ତାଙ୍କର ଜନ୍ମଭୂମି ସ୍ଥାନରେ ଇ ମନ୍ଦିର ନିର୍ମାଣ କରିପାରୁ, ସେଟା ଅଛି ମହତ୍ୱପୂର୍ଣ୍ଣ କଥା। ଅନେକ ଜାଗାରେ ରାମ ମନ୍ଦିର ନିର୍ମାଣ ହେଉଛି, ପରନ୍ତୁ ରାମ ମହାପ୍ରଭୁଙ୍କର ଜନ୍ମସ୍ଥାନରେ ଯେହେତୁ ଇ ମନ୍ଦିର ହେଇଛି, ଇ ମନ୍ଦିରର ମହତ୍ୱ ହିଁ ଅଲଗା।
ଆଇଲୁ, ଆଇଲୁ, ଇଆଡ଼େ କେନ୍ଦ୍ର, ଇଆଡ଼େ କେନ୍ଦ୍ର।
ହିନ୍ଦୁମାନଙ୍କର ପାଇଁ ବହୁତ ମହତ୍ୱପୂର୍ଣ୍ଣ ଦିନ, ରାମ ଭକ୍ତମାନଙ୍କର ପାଇଁ ବହୁତ ମହତ୍ୱପୂର୍ଣ୍ଣ ଦିନ, ଐତିହାସିକ ଦିନ। ଏଟା 500 ବରଷ ପରେ ଆମେ ଗୋଟେ ଭବ୍ୟ ନୂଆ ରାମ ମନ୍ଦିର ପାଇଛୁଁ ଅଯୋଧ୍ୟାରେ, ସେନେ ରାମଲଲାଜୀଙ୍କର ପ୍ରାଣ ପ୍ରତିଷ୍ଠା ଆଜି ହଉଛି। ତ ଆମର ପାଇଁ ବିଲକୁଲ ଐତିହାସିକ ଦିନ। ପୁରା ବଲାଙ୍ଗୀରରେ ପଡ଼ା ପଡ଼ାରେ ଭକ୍ତିର ବାତାବରଣ ସୃଷ୍ଟି ହେଇଛି। ଅନେକ ଜାଗାରେ ପଣ୍ଡାଲ ଆଉ ପ୍ରସାଦ ବଣ୍ଟନ ହଉଛି। ଗୋଟେ ସେବାର ଭାବରେ ସମସ୍ତେ ଆଜି ବାହାରିଛନ୍ ଆଉ ରାମ ଭକ୍ତିରେ ବହୁତ ସୁନ୍ଦର ବାତାବରଣ।
କାଣା ମେସେଜ ଦେବେ? କାଣା ବାର୍ତ୍ତା ଦେବେ? କାଣା ବାର୍ତ୍ତା ଦେବେ ଆଜି?
ମେସେଜ କାଣା ଦେବେ?
ଭାଇଚାରାର ବାର୍ତ୍ତା ଆଉ ରାମ ଭକ୍ତିର ବାର୍ତ୍ତା, ମେସେଜ।
ରାମ ରାମ ସିୟା ରାମ।